Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ 5Bର ଉଦାହରଣ 15 ଦେଖିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତ ଡାଉଟ୍ ରହିଲା ନା କିଛି ବି ଅନୁଶୀଳନ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ତୁମେମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଯଦି କିଛି ଏମାନଙ୍କର ଡାଉଟ୍ ରହିଲା, 10th କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତ 10th କ୍ଲାସ୍ର ଭିଡ଼ିଓକୁ ଯିବ ପିଲାମାନେ, ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର ଯେଉଁ କ୍ଲାସ୍ର, ତୁମମାନଙ୍କ କ୍ଲାସ୍, ଚାପ୍ଟର ଆଉ ନମ୍ବର, କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ପଠାଉଛି ତାହା ଦେଖିବାର ଅଛି, ତାହେଲେ ଏଟା ଦେଖ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇ ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 10th କ୍ଲାସ୍ର ଯାହା ଯାହା ଅନୁଶୀଳନ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଏଥିରେ କ'ଣ ଦେଲା କୋଶ୍ଚିନ୍? ସମ୍ଭାଗ ଦେଇଛି 4ରୁ 7, 8ରୁ 11, 12ରୁ 15, 16ରୁ 19, 20ରୁ 23, 24ରୁ 27, 28ରୁ 31, 32ରୁ 35 ଦେଇଛି। ବାରମ୍ବାର ତ ଦେଇଛି ପିଲାମାନେ। ଦେଖ, ଏଥିରେ ତୁମମାନଙ୍କର ଚେଞ୍ଜ କ'ଣ ଅଛି? ଆମେ ଯାହା ବି କରୁଥିଲେ ପିଲାମାନେ ପୂର୍ବର କୋଶ୍ଚିନ୍, ସେଥିରେ କ'ଣ ଥିଲା? 10ରୁ 20, 20ରୁ 30, 30ରୁ 40। ମାନେ ଆମର ଯାହା ନିମ୍ନ ସୀମା ସରୁଥିଲା, ସରି, ଉଚ୍ଚ ସୀମା ସରୁଥିଲା, ତାହା ନିମ୍ନ ସୀମାରେ ଏଇଠୁ ଷ୍ଟାର୍ଟ ହେଇଥିବ। ସେକେଣ୍ଡର ନିମ୍ନ ସୀମା ସହିତ ଏହାର ଯେଉଁ ଫାଷ୍ଟର ଏଇ ରହିଲା ଉଚ୍ଚ ସୀମା, ଏହାର ନିମ୍ନ ସୀମା ସହିତ କ'ଣ ହେଉଥିଲା? ସେମ୍ ସେମ୍ ରହୁଥିଲା। ଏମିତି ରହୁଥିଲା ନାଇଁ? 10ରୁ 20 ଏମିତି ରହୁଥିଲା ନାଇଁ ପିଲାମାନେ? ଦେଖ, ଏଠିରେ ହିଁ ଲେଖିଦେଉଛି। ଦେଖ, ଏମିତି ରହୁଥିଲା 0ରୁ, ଏମିତି ଦେଖ ହେଉଥିଲା ପିଲାମାନେ, 0ରୁ 10, ସରି। ଦେଖ ପିଲାମାନେ, ଆମର ସମ୍ଭାଗ ଦେଲାବେଳେ କୋଶ୍ଚିନ୍ କ'ଣ ଦେଉଥିଲା? ଏମିତି ଦେଉଥିଲା 10, 0ରୁ 10, ତାପରେ କ'ଣ ଦେଉଥିଲା? 10ରୁ 20। ତ ଏମିତି ଦେଉଥିଲା। ଦେଖ, ଏହାର ନିମ୍ନ ସୀମା ସହିତ ଉଚ୍ଚ ସୀମା ସହିତ ସେକେଣ୍ଡର ନିମ୍ନ ସୀମା କ'ଣ ହେଉଥିଲା? ମିଶୁଥିଲା, ସେମ୍ ସେମ୍ ରହୁଥିଲା। ମାନେ ଏହାର କ'ଣ? 0ରୁ 10 ଭିତରେ ଯାହା ଯିବ ଏଥିରେ ଆସିବ। ପୁଣି 10ରୁ 19 ଭିତରେ ଯାହା ଯିବ ଏଥିରେ ଆସିବ। ମାତ୍ର ଏଥିରେ ଦେଖ ପିଲାମାନେ, କ'ଣ ହେଉଛି? 4ରୁ 7 ଯାହା ବି ରହିଲା, 7 ଏଇଥିରେ ହିଁ ପଳାଉଛି। ଆମର 10 କେଉଁଥିରେ ଷ୍ଟାର୍ଟ ହେଉଥିଲା? ଏଇ ତଳ ପାର୍ଟରୁ ଷ୍ଟାର୍ଟ ହେଉଥିଲା ନାଇଁ? ମାତ୍ର ଏଇ ଦେଖ, ଏହାକୁ କ'ଣ କହିବା ପିଲାମାନେ? ଅନ୍ତର୍ଭୁକ୍ତ ସମ୍ଭାଗ। ଏହାକୁ କ'ଣ କହିବା? ଅନ୍ତର୍ଭୁକ୍ତ। ଏଇ ଭିତରେ ହିଁ ଯିବ। 4ରୁ 7ରେ ଯାହା ଯାହା ଆସିବ ଏଇ ଆମେ ଏଇଥିରେ ହିଁ ଲେଖିଦେବା। 8ରୁ 11 ଯାହା ଯାହା ଆସିବ ଆମେ ଏଥିରେ ଲେଖିବା। ସେମିତି 12ରୁ 15। ମାତ୍ର ଏଥିରେ ଆମେ ଯେଉଁ ନେଉଥିଲେ ପିଲାମାନେ 0ରୁ 10, 10ରୁ 20, ଏଥିରେ କ'ଣ ହେଉଥିଲା? 10ର ପୂର୍ବବର୍ତ୍ତୀ ଯାଇ ଆମେ ଲେଖୁଥିଲେ। 10ରୁ ଷ୍ଟାର୍ଟ କଲେ କ'ଣ କରୁଥିଲେ? ଏଇ ନମ୍ବରରେ ଷ୍ଟାର୍ଟ କରୁଥିଲେ। ମାତ୍ର ଏଥିରେ ଏଇ 10ଟା କ'ଣ ହେଉଥିଲା? ଇନକ୍ଲୁଡ଼ ହେଉନଥିଲା, ଏକ୍ସକ୍ଲୁଡ଼। ମାନେ ଆମେ 10କୁ ଏଥିରେ କାଉଣ୍ଟ କରୁନଥିଲେ। ବହିର୍ଭୁକ୍ତରେ ଏଇ ଯେଉଁ ଲାଷ୍ଟ ଉଚ୍ଚ ସୀମା ରହିବ ପିଲାମାନେ, ତାହାକୁ ଆମେ ଏଥିରେ କାଉଣ୍ଟ କରୁନଥିଲେ, ତାହାର ପୂର୍ବବର୍ତ୍ତୀ ଯାଇ କାଉଣ୍ଟ କରୁଥିଲେ। ସେଇ ନମ୍ବରକୁ ଆମେ କ'ଣ କରୁଥିଲେ? ତାର ନେକ୍ସଟ ଏଇ ଯେଉଁ 10ରୁ 20 ଦେବ ସେଥିରେ କାଉଣ୍ଟ କରୁଥିଲେ। ପୁଣି 20କୁ କ'ଣ କରୁଥିଲେ? ଏଥିରେ କାଉଣ୍ଟ କରୁନଥିଲେ। 19 ଯାଇ, ଏଥିରେ 9 ଯାଇ ଯାହା ବି ଆସିବ ପିଲାମାନେ କ'ଣ କରୁଥିଲେ? ଏଥିରେ କାଉଣ୍ଟ କରୁଥିଲେ। ଏଥିରେ ଆମେ କ'ଣ କରୁଥିଲେ? 10 ଯାଇ, 10ର ପୂର୍ବ ଯାଇ ଯାହା ଆସିବ କାଉଣ୍ଟ କରୁଥିଲେ। 10ଠୁ ପୁଣି 19 ଯାଇ ଯାହା ଆସିବ ଏଥିରେ କାଉଣ୍ଟ କରୁଥିଲେ। 20କୁ ଇନକ୍ଲୁଡ଼ କରୁନଥିଲେ। ମାତ୍ର ଦେଖ ପିଲାମାନେ, ଏଥିରେ ଯାହା ଥିବ, 4 ଅଛି, 7 ଅଛି, ଦୁଇଟା ଜାଗା ଏଥିରେ କ'ଣ ହେବ? ଇନକ୍ଲୁଡ଼ ହେବ। ଏଥିରେ ଆମର କ'ଣ ହେଉଥିଲା? 0ରୁ ଷ୍ଟାର୍ଟ ହେଉଥିଲା, ମାତ୍ର 10 ଇନକ୍ଲୁଡ଼ ହେଉନଥିଲା। 10କୁ ଆମେ କାଉଣ୍ଟ କରୁନଥିଲେ। ଆମେ କାହାକୁ କରୁଥିଲେ? 10ରୁ 0ରୁ 9 ଯାଇ କାଉଣ୍ଟ କରୁଥିଲେ। ଏଥିରେ ଆମେ ଯେଉଁ ଦେଇଛି, ଏମିତି ଦେଇଛି ଯେଉଁ 4ରୁ 7, ଆଉ 7 ପରେ କ'ଣ ହେଉଥିଲା? 8। 8 ମାନେ କ'ଣ? ଏଠୁ 8 ଷ୍ଟାର୍ଟ ହେଇଯାଇଛି। 7 7 ସେମ୍ ସେମ୍ ଷ୍ଟାର୍ଟ ହେଇଥିଲେ ଆମେ ତ କ'ଣ କହିଥାନ୍ତେ? ବହିର୍ଭୁକ୍ତ କହିଥାନ୍ତେ। ଏହା ଅନ୍ତର୍ଭୁକ୍ତ କାହିଁକି କହିଲେ ପିଲାମାନେ? କାରଣ 4ରୁ 7 ଯାହା ଯାହା ଆସିବ ପିଲାମାନେ ନମ୍ବର, ସବୁ ଏଥିରେ ଆମେ ଇନକ୍ଲୁଡ଼ କରିବା, ସବୁ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏଥିରୁ କେଉଁଟା ମଧ୍ୟ ଆମେ ଏକ୍ସକ୍ଲୁଡ଼ ବା ବହିର୍ଭୁକ୍ତ କରିପାରିବା ନାହିଁ।
8ରୁ ସେମିତି 11 ଯାହା ବି ଆସିବ ପିଲାମାନେ, 11କୁ ବି ମଧ୍ୟ ଏଥିରେ କାଉଣ୍ଟ କରିବା। 7କୁ ଯେମିତି ଏଥିରେ କାଉଣ୍ଟ କଲେ, ସେମିତି ଏହାକୁ କ'ଣ କରିବା? 11କୁ ମଧ୍ୟ ଏଥିରେ କାଉଣ୍ଟ କରିବା। ବୁଝିଲେ ନା ନାହିଁ ପିଲାମାନେ? ଅନ୍ତର୍ଭୁକ୍ତ ମାନେ କ'ଣ? ଦୁଇଟା ଜାଗା, ଉଚ୍ଚ ସୀମା ଆଉ ନିମ୍ନ ସୀମା, ଦୁଇଟା ଜାଗା ଆମର କ'ଣ ହେଉଥିବେ? କାଉଣ୍ଟ ହେଉଥିବେ। ଆଉ ବହିର୍ଭୁକ୍ତରେ କ'ଣ କରୁଥିବା ପିଲାମାନେ? ଉଚ୍ଚ ସୀମାକୁ ଆମେ ଏକ୍ସକ୍ଲୁଡ଼ କରିଦେଉଥିଲେ, ମାନେ କ'ଣ କରୁଥିଲେ? କାଉଣ୍ଟରେ ନେଉନଥିଲେ। 10ର ପୂର୍ବ ଯାଇ, 0ରୁ 10 କହିଲା। ଏବେ ଏଥିରେ ଆମେ 10ର ଉଚ୍ଚ ସୀମା ଅଛି କ'ଣ? 10। ତ ଆମେ 10କୁ କାଉଣ୍ଟ କରିବାନି, 10ର ପୂର୍ବ ଯାଇ ହିଁ କାଉଣ୍ଟ କରୁଥିଲେ। ଏହାକୁ କ'ଣ କୁହାଯାଏ? ବହିର୍ଭୁକ୍ତ। ମାନେ ଆମେ ଯାହା ବି ଉଚ୍ଚ ସୀମା ନେଉଥିଲେ, ତାକୁ ଆମେ କାଉଣ୍ଟରେ ନେଉନଥିଲେ। ଅନ୍ତର୍ଭୁକ୍ତ ମାନେ କ'ଣ ପିଲାମାନେ? ଯାହା ବି ଦୁଇଟା ନମ୍ବର ଅଛି, ଉଚ୍ଚ ଆଉ ନିମ୍ନ, ଦୁଇଟା ଜାଗା ଆମର କ'ଣ ହେବ? ଇନକ୍ଲୁଡ଼ ହେବ, ଅନ୍ତର୍ଭୁକ୍ତ ହେବ। ସେଥିରେ ହିଁ ଯାହା ଆସିବ 4ରୁ 7 ନମ୍ବର, ଆମେ କେଉଁଥିରେ ନେବା ପିଲାମାନେ? ଏଇଥିରେ ହିଁ କାଉଣ୍ଟ କରିବା। ବୁଝିଲା? ସେଥିପାଇଁ ଯଦି ଆମର ମଧ୍ୟମା ବାହାର କରିବା ପାଇଁ ଏମିତି ଦେଇଥିବ ପିଲାମାନେ, ମଧ୍ୟମା ଦଉ, ମଧ୍ୟମାନ ଦଉ, ଯାହା ବି ଦଉ, ଯଦି ଆମକୁ ଅନ୍ତର୍ଭୁକ୍ତରେ ଦେଇଛି ପିଲାମାନେ ଏମିତି, ଏଇ ଲାଷ୍ଟ ସହିତ ଏହାର ଉଚ୍ଚ ସୀମା ଯଦି ଏହା ନିମ୍ନ ସୀମା ମିଶୁନାହିଁ ପିଲାମାନେ, ତାହେଲେ ଆମେ କ'ଣ କରିବା? ଆକୁ ବହିର୍ଭୁକ୍ତରେ କନଭର୍ଟ କରିବା। ମାନେ ଏହାର ଲାଷ୍ଟ ସହିତ ଏହାର ଫାଷ୍ଟ ମିଶୁଥିବାର ଅଛି। ବୁଝିଲା ପିଲାମାନେ? ଯେମିତି 10କୁ 10 ମିଶିଲା ନାହିଁ, 0ରୁ 10, 10ରୁ 20, ସେମିତି ଏହାକୁ ଆମେ କ'ଣ କରିବାର ଅଛି? ବହିର୍ଭୁକ୍ତରେ କନଭର୍ଟ କରିବ। ତାହେଲେ ଆମେ ବହିର୍ଭୁକ୍ତରେ କେମିତି କନଭର୍ଟ କରିବା ପିଲାମାନେ? ଦେଖ, ଏହାର ନିମ୍ନ ସୀମା, ସରି ପିଲାମାନେ, ଏହାର ଉଚ୍ଚ ସୀମା ସହିତ ଏହାର ନିମ୍ନ ସୀମାର ଦେଖିବ ଡିଫରେନ୍ସ କେତେ ଅଛି। 8ରୁ 7 ଡିଫରେନ୍ସ କେତେ ପିଲାମାନେ? 1। ସୋ 1କୁ କ'ଣ କରିବ ପିଲାମାନେ? ହରଣ କରିବ 2ରେ, ତାକୁ ପାର୍ଟ କରିବ, ଦୁଇ ଭାଗ କରିଦେବ। ତ କେତେ ଆସିବ ପିଲାମାନେ? 0.5 ଆସିବ ନା ନାହିଁ? ତ କହିଲି କ'ଣ? ଏଥିରେ ଦେଖିବ ଏହାର ଉଚ୍ଚ ସୀମାକୁ ଏହାର ନିମ୍ନ ସୀମାରେ ଡିଫରେନ୍ସ କେତେ ଅଛି, ମାଇନସ୍ କର। 8ରୁ 7 ଗଲା ପିଲାମାନେ, କେତେ ଆସିବ? 1। ଏଇ 1କୁ ଆମେ କ'ଣ କରିବା ପିଲାମାନେ? 2ରେ ହରଣ କରିବା। ତ କେତେ ଆସିବ ପିଲାମାନେ? 0.5 ଆସିବ। ଏହି 0.5କୁ କ'ଣ କରିବା ପିଲାମାନେ? ଏଇ ସବୁରେ ଏଇ ଫାଷ୍ଟରୁ ଆମେ କ'ଣ କରୁଥିବା? ମାଇନସ୍ କରୁଥିବା। ଏଇ ସେକେଣ୍ଡରେ ତୁମେ କ'ଣ କରୁଥିବ ପିଲାମାନେ? ଯୋଗ କରୁଥିବ। 0.5 ଯାହା ତୁମର ଆସିବ ପିଲାମାନେ, ସେଥିରେ କ'ଣ କରିବ? 4ରେ 0.5 ମାଇନସ୍ କରିବ। ତ କ'ଣ ଆସିବ? 3.5 ଆସିବ। କେତେ ଆସିବ ପିଲାମାନେ? 3.5। 7ରେ 0.5 ଯୋଗ କରିବ, ତ କ'ଣ ଆସିବ? 7.5 ଆସିବ। ସେମିତି ଏଥିରେ ଆସିବ 7.5। ଏଥିରେ କ'ଣ ଆସିବ ପିଲାମାନେ? 11.5। ଯାହା ଥିବ ସେଥିରୁ 5.5.5 ମାଇନସ୍ କର। ଏଥିରେ ଆସିବ 12.12 ନାହିଁ ପିଲାମାନେ, 11.5। ଯାହା ସରୁଥିବ ଏଠି, ଯାହା ସରୁଥିବ ଏଠି ତାହା ଷ୍ଟାର୍ଟ ହେଉଥିବ। ଏଥିରେ ରହିବ କ'ଣ? 15.5 ରହିବ। ଏଥିରେ 15.5, ଏଥିରେ ରହିବ 19.5, ଏଥିରେ ରହିବ 19.5, ଏଥିରେ ରହିବ କ'ଣ ପିଲାମାନେ? 23.5। ଏଥିରେ ରହିବ 23.5। ଏଥିରେ ଆସିବ କ'ଣ? 27.5। ଏଥିରେ ଆସିବ 27.5। ଏଥିରେ ଆସିବ କ'ଣ ପିଲାମାନେ? 31.5। ଏଥିରେ ଆସିବ 31.5। ଏଥିରେ ଆସିବ କ'ଣ? 35.5। କନଭର୍ଟ କରିଦେଲେ, ବହିର୍ଭୁକ୍ତରେ କନଭର୍ଟ କରିବା ପରେ ଆକୁ କ'ଣ କରିବା ପିଲାମାନେ? ଯେମିତି ତୁମେ ରାଶିକୃତ ବାରମ୍ବାରତା ବାହାର କର, ସେମିତି ବାରମ୍ବାରତାର ରାଶିକୃତ ବାରମ୍ବାରତା ବାହାର କରିବ। ତ 4କୁ 4 ରହିବ। 4ରେ 11 ମିଶିଲେ କେତେ ହେଇଯିବ? 15 ଆସିବ। 15ରେ ପୁଣି 25 ମିଶିଲେ କେତେ ହେଇଯିବ? 40 ହେଇଯିବ। 40ରେ 47 ମିଶିଲେ କେତେ ହେଇଯିବ? 87 ହେଇଯିବ। 87ରେ 56 ମିଶିଲେ କେତେ ହେଇଯିବ? 7 6 13, 3 1 9, କେତେ ହେବ ପିଲାମାନେ? 143 ହେଇଯିବ। 143ରେ 29 ମିଶିଲେ କେତେ ହେବ? 172 ହେଇଯିବ। 172ରେ ପୁଣି 20 ମିଶିଲେ କେତେ ହେବ? 192 ହେଇଯିବ। 192ରେ 8 ମିଶିଲେ କେତେ ହେଇଯିବ? 200 ହେଇଯିବ। ଏବେ ଆସିଗଲା। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରୁଥିଲେ ପିଲାମାନେ? ମଧ୍ୟମ ସ୍ଥାନ ବାହାର କରୁଥିଲେ। ମଧ୍ୟମ ସ୍ଥାନ ପାଇଁ ଆମେ କ'ଣ କରୁଥିଲେ? ଏନ୍ ଯୁଗ୍ମ ଥାଉ ବା ଅଯୁଗ୍ମ ଥାଉ, ଆମେ କ'ଣ ନେଉଥିଲେ ପିଲାମାନେ? N/2। ତ ମଧ୍ୟମା ସ୍ଥାନ ଇକ୍ୱାଲ୍ କ'ଣ କରିବ ପିଲାମାନେ? 200/2। ତ କେତେ ଆସିଗଲା? 0 100 ଆସିଗଲା। ତାପରେ ଆମେ କ'ଣ କରୁଥିଲେ? 100ରୁ ଟିକେ ବଡ଼ ନମ୍ବର, ବଡ଼ ରାଶିକୃତ ବାରମ୍ବାରତା କ'ଣ ଅଛି ଦେଖ। ଏଥିରେ 100ରୁ ଏଇ ରାଶିକୃତ ବାରମ୍ବାରତାରେ ଟିକେ ବଡ଼ କିଏ ଅଛି ପିଲାମାନେ? 143 ଅଛି। ତ ଏଇ 143ର ଏଇ ପାର୍ଟକୁ ଆମେ ନେବା। ଏଇ 143ର ଏଲ୍ ଆମେ କ'ଣ ନେବା ପିଲାମାନେ? ଆମେ ଜାଣିଛନ୍ତି MD, MD ବା ମଧ୍ୟମା ବାହାର କରିବା ଫର୍ମୁଲା କ'ଣ? L plus M minus C by F into କ'ଣ ପିଲାମାନେ? I. ତାହେଲେ ଏଥିରେ ଏଲ୍ କ'ଣ ପିଲାମାନେ? ଏଲ୍ ହେଉଛି କେତେ? ଆମେ ଯାହା ଆମେ ନେଲେ ପିଲାମାନେ, ରାଶିକୃତ ବାରମ୍ବାରତା ମାନେ କ'ଣ? ଏହା ଆମର କେତେ ଆସିଲା? 100 ଆସିଲା। ତାହେଲେ ଆମେ ରାଶିକୃତ ବାରମ୍ବାରତା ଟିକେ ବୃହତ୍ତର କ'ଣ ନେବା? 143କୁ ନେବା ନା ନାହିଁ? ଏମ୍ ଠାରୁ ଠିକ୍ ବୃହତ୍ତର କିଏ? 143। ତ କ'ଣ ଆସିଗଲା ଆମର? 143। ଏଇ 143ର ଦେଖିବ ପିଲାମାନେ, ତୁମର ନିମ୍ନ ସୀମା କ'ଣ ଅଛି? ତାହାକୁ ଆମେ କ'ଣ ନେଉଥିଲେ? ଏଲ୍ ନେଉଥିଲେ। ତ ନିମ୍ନ ସୀମା କ'ଣ ଅଛି ପିଲାମାନେ?
19.5 ଅଛି। ତ ଆଉ ତାପରେ ନେକ୍ସଟ କ'ଣ? ଏମ୍ ତ ଆମେ ବାହାର କରିଛନ୍ତି 100। ସି ମାନେ କ'ଣ ପିଲାମାନେ? ଏହା ଆମେ ଯାହା ନେଇଛନ୍ତି ରାଶିଗତ ବାରମ୍ବାରତା, ତା ଠିକ୍ ପୂର୍ବବର୍ତ୍ତୀ କେତେ ଅଛି ପିଲାମାନେ? 87। ତ ସି ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? 87। ଆଉ ଏଫ୍ ଇକ୍ୱାଲ୍ କ'ଣ ହେବ? ଯାହା ଆମେ ନେଇଛନ୍ତି ତାହାର ହିଁ ବାରମ୍ବାରତା ନେବା। କେତେ ଅଛି? 56। ଆଉ କ'ଣ ହେଲା ପିଲାମାନେ? ଆଇ, ଏଇ ଆଇର ଡିଫରେନ୍ସ କେତେ ଦେଖିଦିଅ। ଏଇ ଆମର ଡିଫରେନ୍ସ କେତେ ରହୁଛି? 19.5। ସବୁ ଜାଗାର ସମ୍ଭାଗର ଡିଫରେନ୍ସ ଦେଖିବ ପିଲାମାନେ, କେତେ କେତେ ରହୁଛି? 3.5ରୁ 7.5 ବିୟୋଗ କଲେ କେତେ ଆସିବ ପିଲାମାନେ? 4 ଆସିବ ନାହିଁ? ତ I equal କ'ଣ ହେବ ପିଲାମାନେ? 4। ତ ଏଥିରେ ପୁଟ୍ କରିଦିଅ। ଏଲ୍ ମାନେ କ'ଣ ପିଲାମାନେ? 19.5 ପ୍ଲସ୍ ଏମ୍ ଇକ୍ୱାଲ୍ କେତେ ପିଲାମାନେ? 100 ମାଇନସ୍ କ'ଣ ପିଲାମାନେ? ସି କେତେ ଅଛି? 87 ବାଇ କ'ଣ ପିଲାମାନେ? ଏଫ୍ କେତେ ଆସିଲା? 56 ଇଣ୍ଟୁ କେତେ ପିଲାମାନେ? 4। ଏବେ କଟାକଟି କର। 4 1 4, 4 ଚଉକୁ 16, 27, 100ରୁ 87 ମାଇନସ୍ କଲେ କେତେ ଆସିବ ପିଲାମାନେ? 13 ଆସିବ ନା ନାହିଁ? ନେକ୍ସଟ ଦେଖିବା, ଦେଖ କ'ଣ ହେବ। ଦେଖ ପିଲାମାନେ, କ'ଣ ଆସିଗଲା ଆମର? କ'ଣ ଥିଲା? ଏମ୍ ଡି ଇକ୍ୱାଲ୍ କ'ଣ? 19.5 ପ୍ଲସ୍ କ'ଣ ଆସିବ ପିଲାମାନେ? 13 ବାଇ 14। ତାହେଲେ କ'ଣ ଆସିବ ପିଲାମାନେ? 19.5 ପ୍ଲସ୍ 0.93। ତ ପ୍ଲସ୍ କଲେ କେତେ ଆନ୍ସର୍ ଆସିବ ପିଲାମାନେ? 20.43। ତ ଏହିପରି ଆମେ କ'ଣ କରିବା? ମଧ୍ୟମା ବାହାର କରିବା। ବୁଝିଲା ପିଲାମାନେ? ନେକ୍ସଟ ଦେଖ, ଆମେ ଅନୁଶୀଳନୀର 12 ନମ୍ବର କରିବା। ଏହା କାହା ସହିତ ଲିଙ୍କ ଅଛି ପିଲାମାନେ? ଏହାର ଏକ୍ଜାମ୍ପଲ୍ 15 ସହିତ ଆମର ଅନୁଶୀଳନୀ 12 ସହିତ ଲିଙ୍କ ଅଛି। ସେ ଲେଖିବ କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ସେମିତି ଏଇ କୋଶ୍ଚିନ୍ଟି କରିବା। କ'ଣ ଦେଲା ଦେଖ, 10ରୁ 19, 20ରୁ 29। ଦେଖ, ଏଥିରେ ବି ଚେଞ୍ଜ ହେଲା ନାହିଁ। ଦେଖ, 19 ସରିଥିଲା ତ ଷ୍ଟାର୍ଟ ହେଲା କେଉଁଠୁ? 20ରୁ। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ଅନ୍ତର୍ଭୁକ୍ତ। ତାହେଲେ କେଉଁ ପ୍ରଣାଳୀରେ ଦେଇଛି ଏହାକୁ? ଅନ୍ତର୍ଭୁକ୍ତରେ ଦେଇଛି। ତାହେଲେ ଆମେ ଏହାକୁ କ'ଣ କରିବା ପିଲାମାନେ? ବହିର୍ଭୁକ୍ତରେ କ'ଣ କରିବା? କନଭର୍ଟ କରିବା। ତାହେଲେ ବହିର୍ଭୁକ୍ତ କନଭର୍ଟ କଲେ କ'ଣ କରୁଥିଲେ? ଏଇ ଯେଉଁ ଲାଷ୍ଟ ସହିତ ଏହାର ଉଚ୍ଚ ସୀମା ସହିତ ଏହା ନିମ୍ନ ସୀମା ଡିଫରେନ୍ସ କେତେ ଅଛି ପିଲାମାନେ? ସେଇ 1। 1କୁ 2ରେ ହରଣ କରିବା ତ କ'ଣ ଆସିବ? 0.5 ଆସିବ। 0.5 ସେଥିରେ କ'ଣ ଆସିବ ପିଲାମାନେ? କ'ଣ ଆସିବ? 10ର କ'ଣ ହେଇଯିବ? 10ରୁ ମାଇନସ୍ କର 5, 0.5, ତ କ'ଣ ଆସିବ? 9.5। ଏଥିରେ ଯୋଗ କରିବା, ଉଚ୍ଚ ସୀମାରେ ଯୋଗ କରିବା, ନିମ୍ନ ସୀମାରେ ମାଇନସ୍ କରିବା। ନିମ୍ନ ସୀମାରେ ମାଇନସ୍ କଲେ କ'ଣ ଆସିଲା? 9.5। ଉଚ୍ଚ ସୀମା ଯୋଗ କଲେ କ'ଣ ଆସିବ? 19.5। ସେମିତି କ'ଣ ହେବ ପିଲାମାନେ? ଏହା 19.5, 29.5। ଏଥିରେ କ'ଣ ଆସିବ? 29.5, 39.5। ଏଥିରେ ପୁଣି ଆସିବ 39.5, 49.5। ପୁଣି ଆସିବ କ'ଣ ପିଲାମାନେ? 49.5, 59.5, 59.5, 69.5, 69.5, 79.5, 79.5, 89.5। ତାପରେ ଦେଖ ପିଲାମାନେ, ଏହା ଦେଲା କ'ଣ? ବାରମ୍ବାରତା। ଏଥିରୁ ଆମେ କ'ଣ ବାହାର କରିବା? ରାଶିଗତ ବାରମ୍ବାରତା। ଏହା ଦେଇଛି ପିଲାମାନେ ଶତକଡ଼ା ନମ୍ବର। ନମ୍ବରକୁ କ'ଣ ଶତକଡ଼ା ଦେଇଛି, ଏହାକୁ ଶତ ସଂଖ୍ୟା ଦେଇଛି। ଏହା ହେଉଛି କ'ଣ ପିଲାମାନେ? 200 ଜଣ ପିଲାମାନଙ୍କର ଗଣିତରେ ଶତକଡ଼ା ନମ୍ବର ଦେଇଛି। ଏହା 200 ଜଣ ପିଲାମାନଙ୍କ ଶତକଡ଼ା ନମ୍ବରର ଲିଷ୍ଟ। ଏହା ହେଉଛି କ'ଣ ପିଲା, କେଉଁ ପରସେଣ୍ଟ କେତେ ଜଣ ଆଣିଛନ୍ତି, କେତେ ଜଣ ଦେଖାଗଲା? 9.5ରେ ଆମେ କ'ଣ କଲେ? 19.5ରେ କେତେ ଅଛନ୍ତି? 6 ଜଣ। ଏହା ହେଉଛି ଛାତ୍ର ସଂଖ୍ୟା। ଛାତ୍ର ସଂଖ୍ୟା ମାନେ କ'ଣ ପିଲା? ଏହା ହେଉଛି ଏହାର ବାରମ୍ବାରତା। ଆମେ କ'ଣ ବାହାର କରିବା? ରାଶିଗତ ବାରମ୍ବାରତା। ତ 6 ଆସିବ, 6ରେ 12 ମିଶିଲେ କେତେ ଆସିବ ପିଲାମାନେ? 18 ଆସିବ। 18 20 ମିଶିଲେ 38 ଆସିବ। 38 46 ମିଶିଲେ 84 ଆସିବ। 84ରେ 57 ମିଶିଲେ କେତେ ଆସିବ? 141 ଆସିବ। 137 ମିଶିଲେ କେତେ ଆସିବ? 178 ଆସିବ। 178ରେ 15 ମିଶିଲେ କେତେ ଆସିବ? 193 ଆସିବ। 193 7 ମିଶିଲେ କେତେ ଆସିବ? 200। 200 ଜଣ ସେଥିରେ 200 ଜଣ ଆସିଲା। ତାପରେ ଆମେ କ'ଣ କରିବାକୁ କହିଛି କୋଶ୍ଚିନ୍ ଫାଷ୍ଟରେ? ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର, ମାନେ କ'ଣ କହିଛି? ଗ୍ରାଫରେ ଆମେ ବାହାର କରିବା ପାଇଁ କହିଛି। ତ ପ୍ରଥମେ ମଧ୍ୟମ ସ୍ଥାନ ବାହାର କରିବା ପରେ ପିଲାମାନେ, ମଧ୍ୟମ ସ୍ଥାନ ଏ ଯୁଗ୍ମ ଥାଉ ବା ଅଯୁଗ୍ମ ଥାଉ, ଆମେ କ'ଣ ନେଉଥିଲେ? n/2। ତ 200 ବାଇ 2, ତ କେତେ ଆସିଗଲା ପିଲାମାନେ? 100। ତ 100 ଆସିଗଲା ମାନେ ଆମେ କ'ଣ କରିବା ପିଲାମାନେ? ଆମେ ଏବେ ଗ୍ରାଫରେ 100ରୁ ରାଶିକୃତ ବାରମ୍ବାରତା କାହାକୁ ନେବା? 100ରେ ନେଇ ଗୋଟିଏ ଗ୍ରାଫ ଟାଣିବା। ଦେଖ ପିଲାମାନେ, ମୁଁ ଏଥିରେ ଗ୍ରାଫ କରିଦେଇଛି ପୂର୍ବରୁ। ଏଥିରେ ଦେଖ ପିଲାମାନେ, ମୁଁ ତଳେ ନେଇଗଲେ। ଏହାକୁ ଆମେ କ'ଣ ନେଉଛନ୍ତି ପିଲାମାନେ? ଏହା ଆମର ହେଉଛି କ'ଣ ପିଲାମାନେ? ସମ୍ଭାଗ। ବୁଝିଲା? ଏହା ହେଉଛି ଆମର କ'ଣ ପିଲା? ରାଶିକୃତ ବାରମ୍ବାରତା। ଏଇ ସାଇଡ଼ରେ ମୋର ରାଶିକୃତ ବାରମ୍ବାରତା, ଏଇ ସାଇଡ଼ରେ ମୁଁ ନେଲି କ'ଣ ପିଲାମାନେ? ସମ୍ଭାଗ। ଦେଖ, ଏଥିରେ ଆମର କ'ଣ ଆସିଲା? ମଧ୍ୟମ ସ୍ଥାନ 100 ଆସିଗଲା ନା ନାହିଁ? 100 ଆସିଲା। ତ ଆମେ 100ରୁ ଆମେ କ'ଣ କରିବା? ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା କେଉଁଠୁ ଟାଣିବା? 100ରୁ। 100ରୁ ଟାଣିବା ପିଲାମାନେ। ଫାର୍ଷ୍ଟ ରାଶିଗତ ବାରମ୍ବାରତାକୁ ନେଇ ଟାଣି ଦିଅ ପିଲାମାନେ। ଦେଖ, 9.5 ଥିଲାବେଳେ କ'ଣ ହେବ ପିଲାମାନେ? ଏହାର ଆମେ ବାରମ୍ବାରତା କେତେ, ରାଶିଗତ ବାରମ୍ବାରତା କେତେ ଅଛି? 6 ଅଛି। 9.5 କ'ଣ ଲେଖିବା ପିଲାମାନେ? 6। ତ କେଉଁଠୁ ଷ୍ଟାର୍ଟ ହେବ ପିଲାମାନେ?
ସରି ପିଲାମାନେ, ଆମର ସେକେଣ୍ଡରୁ ନେବା। କାହାକୁ ନେଉଥିଲେ ଆମେ? ଏଇ ସେକେଣ୍ଡ ପାର୍ଟରୁ। ତ କେତେ ହେଉଥିଲା ପିଲାମାନେ? ଆମେ ଏଇ 9.9 ଆମେ କ'ଣ ନେଉଥିଲେ? ଏମିତି 10 ନେଉଥିଲେ ନାହିଁ? ଏଇ ତ ଆମେ ତଳେ ନେଉଥିଲେ ପିଲାମାନେ, ଗ୍ରାଫରେ 10, 20 ଏମିତି ନେଉଥିଲେ। ତ ଏଇ ପାର୍ଟରେ ଆମେ କ'ଣ କରୁଥିଲେ? ଏଇ ସବୁ ଉଚ୍ଚ ସୀମାକୁ ଆମେ ନେଉଥିଲେ ନାଇଁ କାଉଣ୍ଟରେ। ତ 19.5ର କ'ଣ ହେବ ପିଲାମାନେ? 6। ତ 19.5 ଏଇଠି ଅଛି। ଏହାର 6 ମାନେ କ'ଣ? ଦେଖ, ଏଇ ପାର୍ଟରୁ ମୁଁ କ'ଣ ନେଇଛି ପିଲାମାନେ? ଏଇଠୁରୁ ଏଇ ଯେଉଁ 10 ପାର୍ଟକୁ ମୁଁ କ'ଣ ନେଇଛି? 10ଟା ୟୁନିଟ୍ କ'ଣ ନେଇଛି ପିଲାମାନେ? 20। 20 ମାନେ ଗୋଟେ ଗୋଟେ କେତେ ହେବ ପିଲା? 2 2 2 ହେବ। ଏଇ 10ଟା ଲାଇନ୍ରେ କ'ଣ ହେବ? ଗୋଟିଏ ଲାଇନ୍ ହେଉଛି କେତେ? 0.2। ତାହେଲେ କ'ଣ ହେବ? ସରି ପିଲାମାନେ, 2 2 2, 0.2 ନାଇଁ, 2 2 2। ତାହେଲେ ଏଥିରେ କ'ଣ ଆସିବ ପିଲାମାନେ? 6 ଦେଲା। ତ କେତେ ଲାଇନ୍ ଆସିବ ପିଲାମାନେ? ତିନୋଟି ଲାଇନ୍। ତ 1 2 3, ଏଇ ଜାଗାରେ କ'ଣ ଆସିବ? 6। ବୁଝିଲା ନାହିଁ ପିଲାମାନେ? ଏହା ହେଉଛି 6। ନେକ୍ସଟ କ'ଣ ଦେଲା? 29.5ର କ'ଣ ଆସିବ ପିଲାମାନେ? 18। 18 ମାନେ କେଉଁ ପାଖରେ ଆସିବ ପିଲାମାନେ? ଏଇ 20ରୁ ଗୋଟିଏ କମ୍। ବୁଝିଲା ନାହିଁ? ତ ଗୋଟିଏ ଗୋଟିଏ ଯଦି ଆମେ ଗୋଟିଏ ଗୋଟିଏ ଲାଇନ୍ ହେଉଛି 2 2 2, ତାହେଲେ ଏଇଥିରେ କ'ଣ ହେବ? 18 ମାନେ କ'ଣ ହେବ? 20ରୁ ଗୋଟିଏ କମ୍। ସେ 19 20, 39.5ର କ'ଣ ହେବ? 38 ଦେଇଛି। ତ 40 ଯେଉଁଠି ଥିବ ତାଠୁ ଗୋଟିଏ କମ୍। ଏଥିରେ 40 ଅଛି, ଏଇ ଲାଇନ୍ରେ 40 ନା ନାହିଁ? ଏଇ 40ରୁ ଗୋଟିଏ କମ୍, ଏଇଥିରେ ଆସିବ ତୁମର କ'ଣ? 38। ତାପରେ କ'ଣ ଆସିଲା ପିଲାମାନେ? 49.5। 49.5 କ'ଣ ଅଛି? 84 ଅଛି। 84 ମାନେ କ'ଣ କରିବା ପିଲାମାନେ? 80ରୁ କେତେଟା ଲାଇନ୍ ଆସିବ? ଦୁଇଟି ଲାଇନ୍। ତ 49.5ର 80ରୁ କ'ଣ କରିବ ପିଲାମାନେ? 80ରୁ ଦୁଇଟି ଲାଇନ୍, ଦୁଇଟି ଲାଇନ୍ ମାନେ କ'ଣ ଆସିବ? 84 ଆସିଯିବ। ନେକ୍ସଟ ଆସିବ କ'ଣ ପିଲାମାନେ? 19 59.5। 59 ପଏଣ୍ଟ କେତେ ଦେଇଛି? 141 ଦେଇଛି। 141। 141 ମାନେ ଆମେ କ'ଣ କରିବା ପିଲାମାନେ? ଯେଉଁଥିରେ 40 ଥିବ ସେଥିର ଗୋଟିଏ। 140 ପରେ କ'ଣ ଆସିବ? 142 ଆସିବା କଥା। ଆମର 141 ଦେଇଛି, ତ ତାହା ମଝିରେ ଏମିତି ପଏଣ୍ଟ ନେଇପାରିବ ନା? ସେଇ ପଏଣ୍ଟ ନେଲେ ସେ ଗୋଟିଏ ପଏଣ୍ଟ ପିଲାମାନେ, ଏଇ ମଝିରେ ଏମିତି ପଏଣ୍ଟ ନେଇପାରିବା। ତ ଦେଖ ପିଲାମାନେ, ଆସିଲା 69.5। 69.5 ମାନେ କେତେ ଦେଇଛି? 178 ଦେଇଛି। 178 ମାନେ କ'ଣ କରିବା? 180ର ଗୋଟିଏ ତଳକୁ, ଠିକ୍ ଗୋଟିଏ ତଳକୁ ନେବା। ତାହେଲେ କ'ଣ କରିବା ପିଲାମାନେ? 140, ସରି, 178 କେଉଁଠି ନେବା? 178 ଏଇ ଜାଗାରେ ପିଲାମାନେ, ଏଇ ଜାଗାର ଗୋଟିଏ ନମ୍ବର ତଳକୁ। ବୁଝିଲା? ନେକ୍ସଟ ଆସିଲା କ'ଣ ପିଲାମାନେ? 178, 193 ଅଛି ଆଉ 200 ଅଛି। 193 ମାନେ କ'ଣ ନେବା ପିଲାମାନେ? ଦେଖ, ଏହାର 193। ଦେଖ ପିଲାମାନେ, କେଉଁ ଜାଗାରେ ଆମେ ନେବା? 193 କେଉଁ ଜାଗାରେ ଆସିବ ଏହାର? ଦେଖ ପିଲାମାନେ, ଏହା ହେଉଛି 200। 200ରୁ କ'ଣ କରିବ ପିଲାମାନେ? ଏହା ହେଉଛି 180, 200। ଏଇ ମଝିରୁ କ'ଣ ଆସିବ ତୁମର? 190 ଆସିବ ନାହିଁ? ଏଇଟା 192 ଆସିବ। 193 ମାନେ କ'ଣ ହେବ? ଏଇ ମଝିର ମିଡ଼ିଲ୍ ପାର୍ଟରୁ ଗୋଟିଏ ଦୁଇଟି ନମ୍ବରର ମଝିରେ କ'ଣ ଆସିବ ପିଲାମାନେ? 193 ଆସିବ। ଏଇ ପାର୍ଟ ହେବ କ'ଣ? 193। ତାପରେ ଆଉଥରେ କ'ଣ ଅଛି ପିଲାମାନେ? 200। ତାହେଲେ ଏଇ ପଏଣ୍ଟଟା 200 ନା ନାହିଁ? ଏହା ହେଉଛି 200। ତାକୁ ଯୋଡ଼ି ଗ୍ରାଫ ଟାଣି ଦିଅ। ଦେଖ ପିଲାମାନେ, ଏବେ ଗ୍ରାଫଟି ଆସିଗଲା। ଏବେ ଗ୍ରାଫ ଆସିଗଲା ପରେ ଆମର ମଧ୍ୟମା ସ୍ଥାନ କେତେ ଆସିଥିଲା ପିଲାମାନେ? 100 ଆସିଥିଲା। ତ 100ରୁ ଏବେ ଟାଣି ଦିଅ ଗୋଟେ ଲାଇନ୍। 100ରୁ ଲାଇନ୍ ଟାଣିଲେ ଗ୍ରାଫରେ ଆମର ଯେଉଁ ପଏଣ୍ଟରେ ଆସିବ ପିଲାମାନେ, ଛେଦ କରିବ, ସେଇ ପଏଣ୍ଟରୁ ଆମେ କ'ଣ କରିବା? ସମଭାଗକୁ ଜଏନ୍ କରିବା। ଏଇଥିରୁ ଆମେ କ'ଣ କରିବା? ଏଇ ପଏଣ୍ଟଟି ଆସିଲା ନା ନାହିଁ? ଏଇ ପଏଣ୍ଟରୁ କ'ଣ କରିବ ପିଲାମାନେ? ଏଥିରେ ଯୋଡ଼ିଦେବ। ଯୋଡ଼ିଲେ କ'ଣ ଆସିବ ଦେଖ। ଏଥିରୁ ଜଏନ୍ କରିବା ପିଲାମାନେ, ଏଇ ପଏଣ୍ଟରୁ, ଯେଉଁ ପଏଣ୍ଟଟି ଆସିଲା ଆମର 100ରୁ ଆସିଲା, ସେଇ ପଏଣ୍ଟରୁ ଆମେ କ'ଣ କରିବା? ଏଇ ଆମେ କ'ଣ କଲେ ପିଲାମାନେ? ଏଥିରେ ଯୋଡ଼ିଦେଲେ। ଯୋଡ଼ିଲା ପରେ ଦେଖ ପିଲାମାନେ, ଏଥିରେ ଆମର କ'ଣ ଆସୁଛି? ଦେଖ ପିଲାମାନେ, ଏଥିରେ ଆସୁଛି ଦେଖ, ଏହାକୁ ଆମେ ନେଇଛନ୍ତି 49.5 ନେଇଛନ୍ତି। ତ ଗୋଟିଏ ଗୋଟେ ଲାଇନ୍ କ'ଣ ହେବ? 49ରୁ 59 ଅଛି ନା ନାହିଁ? 49 ପରେ କ'ଣ ଆସିବ? 50। 50 ପରେ ଆସିବ କ'ଣ? 51। ଏହା ହେଉଛି କ'ଣ ପିଲାମାନେ? 52.5 ଆସିଲା। ବୁଝିଲା ନା? ଦେଖ ତ, ତିନୋଟି ଲାଇନ୍ ପରେ ଅଛି। ଦେଖ ପିଲାମାନେ, ଏଥିରେ କ'ଣ? ଦେଖ ପିଲାମାନେ, ତ 49 ଥିଲା, 49 ପରେ ଗୋଟିଏ, ଦୁଇଟି, ତିନୋଟି, ତିନୋଟି ଲାଇନ୍ ଆସିଲା। ତାହେଲେ ଆମେ କ'ଣ ନେବା ପିଲାମାନେ? ମଧ୍ୟମା କେତେ ଆସିଗଲା ଆମର? 52.5। ବୁଝିଲା ନାହିଁ? କାହିଁକି 52.5 ଆସିଲା? କାରଣ ଏହା ଅଛି 49.5, ତାପରେ ଆସିବ କ'ଣ ପିଲାମାନେ? 49 ପରେ କ'ଣ ଆସିବ? 49 ପରେ 50, 50 ପରେ 51, 3 ଲାଇନ୍ ଅଛି, 3 ନମ୍ବର ଲାଇନ୍ ଅଛି ନା ନାହିଁ? କ'ଣ ଆସିବ? 52.5 ଆସିବ। ମଧ୍ୟମା ପଳେଇ ଆସିଲା ପିଲାମାନେ। ମଧ୍ୟମା ଇକ୍ୱାଲ୍ କ'ଣ ଆସିଗଲା? ମଧ୍ୟମା ଇକ୍ୱାଲ୍ କ'ଣ ଆସିଲା? 52.5। ତାପରେ ଦେଖ ପିଲାମାନେ, ସିଏ କ'ଣ କହିଲା? ସେକେଣ୍ଡ କୋଶ୍ଚିନ୍ରେ କହିଛି, ଗଣିତରେ 45% ନମ୍ବର ହାସଲ କରିଥିବା ଛାତ୍ର ସଂଖ୍ୟା କେତେ ହେବ? 45%, 45 ମାନେ କେଉଁଥିରେ ଆସିବ? ଦେଖ ପିଲାମାନେ, ଏହା ନେଇଛନ୍ତି ଆମେ ପରସେଣ୍ଟେଜ୍ ନା ନାହିଁ, ସମ୍ଭାଗ, ତ ଶତକଡ଼ା। 45 ମାନେ କେଉଁଥିରେ? ଦେଖ, ଏଇଥିରେ ଆସିବ 39ରୁ 49 ଭିତରେ। ଏଥିରେ ମଝିରେ ଆସିବ କ'ଣ ପିଲା? ଏଇ ମିଡ଼ିଲ୍ ପଏଣ୍ଟଟା ଆମର କ'ଣ? 44.5 ନା ନାହିଁ? ତ 44.5ରୁ ଡ୍ର କର ପିଲାମାନେ ଲାଇନ୍। ତ 45% ମାନେ କ'ଣ ନେବା ପିଲାମାନେ? ଏଇ ଦୁଇଟାର ମିଡ଼ିଲ୍ ପଏଣ୍ଟ ନେଇଯିବା, 39.5 ଆଉ 49.5ର ମିଡ଼ିଲ୍ ପଏଣ୍ଟ କ'ଣ ଅଛି? 44.5।
ଏଥିରେ ମିଡିଲ୍ ପଏଣ୍ଟକୁ ଜଏନ୍ କର ପିଲାମାନେ, କ'ଣ ଆସୁଛି ଦେଖ। ଦେଖ ପିଲାମାନେ, କ'ଣ ଆସିଗଲା? ଏଇ ପଏଣ୍ଟଟି ଆସିଗଲା। ତାହେଲେ ଏଇ ପଏଣ୍ଟଟା କେଉଁ ପଏଣ୍ଟ? 60 ନା ନାହିଁ? ଦେଖ ପିଲାମାନେ, ଆମର ଆନ୍ସର ଆସିବ କ'ଣ? 60 ଜଣ କ'ଣ ଅଛନ୍ତି? 45% ପାଖାପାଖି ଅଛନ୍ତି। ବୁଝିଲା ନାହିଁ? ତା ପାଖାପାଖି ଟିକେ ରେଞ୍ଜଟା ଟିକେ ଡିଫରେନ୍ସ କରିବ ପିଲାମାନେ। ତୁମର ବହିର ପଛପଟେ ଦେଇଛି 120। ଦେଖ, ଏଥିରେ 120 ଆସୁଛି କି? ଆସୁନି। ତାହେଲେ ଏଥିରେ ଆସିଲା ଆମର କ'ଣ? 60 ଆସିଲା। ତାହେଲେ 45% କେତେ ଜଣ ଆଣିଛନ୍ତି ପିଲାମାନେ? 45% ସେକେଣ୍ଡ ନମ୍ବର ଏଇଟା, ଇଏ ଫାର୍ଷ୍ଟ ନମ୍ବର। 45% କେତେ ଜଣ ଆଣିଛନ୍ତି? କେତେ ଜଣ ଆସିଲା ପିଲାମାନେ? 60 ଆସିଲା। ମାତ୍ର ଆମର ତୁମର ବହିରେ କ'ଣ ଦେଇଛି ପିଲାମାନେ? 120। ଦେଖ ପିଲାମାନେ, ଆମେ ଯଦି ଏଥିରେ 55 ପଏଣ୍ଟ ଦେଇଥାନ୍ତା, ନହେଲେ 55 ଦେଇଥାନ୍ତା, ତାହେଲେ ଆମର ଆସିଥାନ୍ତା କ'ଣ ପିଲାମାନେ? 120 ପାଖାପାଖି ଆସିଥାନ୍ତା। ଦେଖ, ଏଇ 49 ଆଉ 59ର ମଝିରେ କ'ଣ ଅଛି? 49, ସରି, 55 ଆସିବ ନାହିଁ? ଏଇ 49 ଆଉ ଏଥିରେ ଏଇ ମିଡ଼ିଲ୍ ପାର୍ଟଟାକୁ ଆମେ ନେଇପାରିବା। ଦେଖ, ଏଇ ମିଡ଼ିଲ୍ ପାର୍ଟ ନେଲେ ପିଲାମାନେ ଦେଖ, ଏଇ 120 ପାଖାପାଖି ଆସୁଛି। ବୁଝିଲା ନାହିଁ? ଯଦି ସେ ବହିରେ ତୁମର ପଛପଟେ ଦେଇଛି କ'ଣ ଆନ୍ସର? 120 ଦେଇଛି। 120 କେତେବେଳେ ଆସିବ ପିଲାମାନେ? ଯଦି 55% ପଚାରିଥାନ୍ତା, ତାହେଲେ ଆମର ଆସିଥାନ୍ତା କ'ଣ ପିଲା? 120। ମାତ୍ର ଆମକୁ କ'ଣ ପଚାରିଛି? 45 ପଚାରିଛି। ତ 45 କାହା କାହା ଭିତରେ ଆସିବ? ଏଇ ଦୁଇଟା ଭିତରେ ହିଁ ଆସିବ ନା? 39 ଆଉ 49 ଭିତରେ ହିଁ ଆସିବ। ତାହେଲେ ଆମର ଆନ୍ସର କେତେ ଆସିବ ପିଲାମାନେ? 60 ଆସିବ। ଯଦି ତୁମମାନଙ୍କର 120 ଯଦି ଆଣିବାର ଅଛି ପିଲାମାନେ, ତାହେଲେ କ'ଣ ନେଇଥାନ୍ତ? କୋଶ୍ଚିନ୍ କ'ଣ ଦେଇଥାନ୍ତା? 120 ଦେଲେ, 45 ନ ଦେଇ 55 ଯଦି ପଚାରିଥାନ୍ତା ପରସେଣ୍ଟେଜ, ତାହେଲେ ଆମର କ'ଣ ଆସିଥାନ୍ତା? 120 ପାଖାପାଖି ଆସିଥାନ୍ତା। ବୁଝିଲା ପିଲାମାନେ? ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.